ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଦୀପାବଳି ଆର ଦିନର ବ୍ଲଗ୍ ଏ। ବ୍ଲଗ୍ ମାନେ ବହୁତ ଲେଟ୍ରେ ଯାଉଛେ, ଇଚ୍ଛା ବି ନାଇଁ ଲାଗବାର ଆଉ ବ୍ଲଗ୍ ଅପଲୋଡ଼ କରବାର୍ ଲାଗି। ତ ଫିର୍ ବି ଆପଣମାନଙ୍କର ବହୁତ ପ୍ୟାର ଦେଖବାକେ ମିଲୁଛେ, ଯେହେତୁ ସମସ୍ତେ ପଚରଉଛନ୍, ସମସ୍ତେ କମେଣ୍ଟ ବି କରୁଛନ୍, କାଁ ହେଲା ଯେ ମାନେ ଭିଡ଼ିଓ ମାନେ ଲେଟ୍ରେ ଫେର୍ ଗଲା ଯେ କାଁ ହେଲା ଯେ ଭିଡ଼ିଓ ମାନେ ନେଇ ଛାଡ଼ବାର୍ ନା, ସମସ୍ତଙ୍କର ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି। ତ ଆକ୍ଚୁଆଲି ଏତେ ଇଣ୍ଟରେଷ୍ଟ ଆଉ ନେଇ ଲାଗବାର୍ ନା ଆଗର ବାଗିର୍ ଭିଡ଼ିଓ ଛାଡ଼ବାର୍ ଲାଗି। ତ ଯେହେତୁ ବହୁତ ମେହନତ କଲେ ଟିକେ ମାନେ ଗୋଟେ ଅଧେ ସବସ୍କ୍ରାଇବର ବଢ଼ୁଛନ୍, ତ ସେଥିର୍ଲାଗି ଟିକେ ଇଚ୍ଛା ବି ନାଇଁ ଲାଗବାର୍ ନା। ଯେତେ ମେହନତ କରବ ସେଥିରେ ସେତ୍କି ଯଦି ଫଲ୍ ନାଇଁ ମିଲବା ବେଲେ ଲୋକକେ ବି ଇଚ୍ଛା ନାଇଁ ଲାଗେ ବ୍ଲଗ୍ ଦେବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଥିଲି ଛାତ ଉପରେ, ସାନ କାକା ଘର ଯାଇଥିନୁ ଆମେ। ତ ସେଦିନ କାକି ବନଉଥିଲେ ଭେଜ୍ ବିରିୟାନୀ, ତ ସେଥିର୍ଲାଗି ଆମେ ସେନ୍କେ ଯାଇଥିଲୁ। ଆଉ ଆମ ଘରେ ବନଉଥିଲା ଏଗ୍ କରି, ତ ସେଥିର୍ଲାଗି ଏଇଟା ଦାଦା ଆଉ ନୈତିକ ଧରିକିନା ଏଲେ ଘରୁ ଅଣ୍ଡା କରି। ଆଉ ମୁଇଁ ଏଇଟା ଛାତ ଉପରେ ଥିଲି। ଦେଖୁନ୍, କେତେ ମସ୍ତ ଲିଚୁ ମାନେ ଲାଗିଛେ ସମସ୍ତଙ୍କର ଘରେ, ନେଇ ଓହ୍ଲାବାର ତଲି। ତ ଚାଲୁନ୍।
84 ହେଲା କି ନି? ହଏ, ଆଜ୍ ତ କେତେ ଲୋକ ଫୁଟୁଥିଲେ ଗା ଦ୍ୱିପହରେ। Yay! Happy Diwali, happy Diwali, happy Diwali. ତମର ଘର ଲିଚୁ ଖୁଲଲ ନା?
ତ ଏଟା କିଛି ଫଟକା ବଚି ଯାଇଥିଲା, ଯେନ୍ଟା କି ନୈତିକ ଭାଇ ଏଟା 2 ଦିନ ବାଦ ଏଟା ଫୁଟଉଛେ। ତ 2 ଦିନ ବାଦ ବି ଦେଖୁନ୍, ଆମର ଲିଚୁ ଆମେ ନେଇ ଖୁଲବାର ଥିଲି।
ଆମ ନୈତିକ ଯାଇ ସାରିଲେ ଖୁଲବୁ।
ତୁଇ ରହିବାର ତ ଦେଖ, ହେବାର ତ ତାମାନେ ତୁଇ ବି ଖୋଲିବୁ ହେଲା।
ନିକଲା ନା, ଖାଲି ଆମର ଦୁଇ ଲୋକରଟା ଅଛି। ଏଟା କେ ମାଚିସ୍ ଖାଡ଼ି ନା କେଁ କରୁଛୁ? ଏତି କଲେ। ଏଟା ବଡ଼ଟା କେ ବାହାରେ ଫଟା ହବନି ଗା। ଦୀପ କେ ନିଅ ବାହାରକେ। ବାହାରକେ ନିଅ। ନାଇଁ ଦେବି କେଁ? ଏଇଟା ନାଇଁ ଦେବି କେଁ? ଏଇଟା କେନ୍ତା ଫାଟସି ଯେ?
ଏଇଟା ହଉନି, ଆଟମ୍ ମାନେ ଅଛି, ଏଟାକେ ଭିତରେ ଫୁଟେଇ ଦେବୁ।
ତ ଫ୍ରେଣ୍ଡସ୍, ସେଟା ତ ଥିଲା ଦୀପାବଳିର ଯେନ୍ ମାହୋଲ ଥିଲା 2-3 ଦିନର, ସେ ବାଲା ବ୍ଲଗ୍ ଥିଲା ସେଟା ଟିକେ ଟିକେ। ଆଉ ଏଇଟା ମୁଇଁ ଟିକେ ସୁଟ୍ କରିଥିଲି। ଏଇଟା ବାପା ମା ଏଇଟା ବାହାରିଛନ୍ ପୁରୀ ପଞ୍ଚୁକ ଗାଧି ଯିବାର୍ ଲାଗି। ତ ଏଇଟା ଯେନ୍ ଦୀପାବଳି ପରେ ଯେନ୍ ଦଶମୀ ହେଇଥିଲା, ଦଶମୀ ଦିନ ବରତ ପଡ଼ିଥିଲା ନା, ତ ସେ ଦଶମୀ ଦିନ ଏଇଟା ସନ୍ଧ୍ୟାରେ ମା ବାପା ବାହାରୁଛନ୍। ଏଇଟା 5:30, ନାଇଁ, 5 ବାଜିଥିଲା, 5 ବଜେ ଏଇଟା ଘରୁ ବାହାରୁଛନ୍। ଆଉ 5:30 ବଜେ ତାଙ୍କର ବସ୍ ଅଛେ, ସେମାନେ ବସ୍ରେ ଯିବେ। ତ 2 ବର୍ଷ ତ କରୋନା ଲାଗି ବନ୍ଦ ଥିଲା, ତ ତାର ଆଗରୁ ବାପା ମା ଥରେ ଯାଇଥିଲେ, ଆଉ ଏଇ ବର୍ଷ ଫେର୍ ଏଇଟା ଯାଉଛନ୍। ତ ସେନର୍ ବି କିଛି କ୍ଲିପ୍ସ ମାନେ ଅଛେ, ଯାହାକି ମୁଇଁ ଆଗକେ ବ୍ଲଗ୍ରେ ଦେବି। ତ ସେଥିର୍ଲାଗି ଆପଣମାନେ ମୋର୍ ସାଙ୍ଗେ ଯୋଡ଼ିକିନା ରହୁନ୍। ଯିଏ ବି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବୋଇଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ଜରୁର ବଜେଇ ଦେଇଥାଉନ୍, ଯେନ୍ଥିର୍ଲାଗି କି ଆପଣମାନଙ୍କର ନିକେ ବହୁତ ଇଜିଲି ମୋର୍ ନୋଟିଫିକେସନ୍ଟା ପହଞ୍ଚିଯିବା, ମୁଇଁ ଯେତେବେଲେ ବି ବ୍ଲଗ୍ ଛାଡ଼ିବି। ତ ଦେଖୁନ୍, ଏଇଟା ଲଗେଜ୍ କିଛି ଅଛେ ତେଲ୍, ଆଉ ଅଧା ଲଗେଜ୍ ବାପା ଛାଡ଼ିକିନା ଆସିଛନ୍। ଦାଦା ଆଉ ବାପା ବି ଗଲେ, ଆଉ ଦାଦାକେ ଛାଡ଼ିକିନା, ଲଗେଜ୍ ଅଧା ଛାଡ଼ିକିନା ବାପା ଏଇଟା ଫେର୍ ଆସିଛନ୍ ମାକେ ନେବାର୍ ଲାଗି। ତ ଦେଖୁନ୍, ଏଇଟା ମା ବାହାରୁଛନ୍। ଆଉ ଠିକ୍ ଅଛି, ଚାଲୁନ୍, ଆପଣମାନଙ୍କର ସପୋର୍ଟ ଏନ୍ତା ହିଁ ବଜାୟ ରଖିଥାଉ। ଆଉ ଏଇଟା ମା ବାହାରିଲେ ଫାଇନାଲି, ମାନେ ଆକ୍ଚୁଆଲି ବାପା ମା ଯିମୁ ନେଇ ଯିମୁ, ଯିମୁ ନେଇ ଯିମୁ ହେଇକିନା ସେମାନେ ଟ୍ରେନ୍ ଟିକେଟ୍ ନାଇଁ କରିଥାଇ। ତ ବସ୍ର ବି ସୁବିଧା ଅଛି, ତ ସେଥିର୍ଲାଗି ବସ୍ରେ ସେମାନେ ପଲଉଛନ୍।
ତ ଠିକ୍ ଅଛେ, ଆପଣମାନକେ କେନ୍ତା ଲାଗୁଛେ ବ୍ଲଗ୍ ଯେ ମତେ ସିଓର କମେଣ୍ଟ କରିକିନା ଜଣାବେ। ଆଉ ଆପଣମାନଙ୍କର ଯେତେ ବି ମତେ ଭଲ ପାଇବାର ମିଲୁଛେ, ସେଥିର୍ଲାଗି ବହୁତ ବହୁତ thanks ଆପଣମାନକେ। କେନ୍ କି ମୁଇଁ ଏଇ କେତେ ଦିନ ଭିତରେ ଅନୁଭବ କରିପାରିଲି କି ମୁଇଁ ୱାନ୍ ମନ୍ଥ ହେଲା ମୁଇଁ ପୁରା ଗଡ଼ବଡ଼ଉଛେ ବ୍ଲଗ୍ ମାନେ ଦେବା ଲାଗି। ଫିର୍ ବି ଆପଣମାନଙ୍କର ଗୋଟେ ହିଁ କ୍ୱେଶ୍ଚିନ୍ ରହୁଛେ, ଗୋଟେ ହିଁ କମେଣ୍ଟ ରହୁଛେ ଯେ ଏତେ ଲେଟ୍ରେ ବ୍ଲଗ୍ କେନ୍ ଅପଲୋଡ଼ କରୁଛ ଆଉ ବ୍ଲଗ୍ ମାନେ ଏତେ ଗ୍ୟାପ୍ କେନ୍ ଯେ କରୁଛ, ଫିର୍ ନ୍ୟୁ ବ୍ଲଗ୍ କେନ୍ ଯେ ନେଇ ଆସିବାର। ଏସବୁ ଜିନିଷର କମେଣ୍ଟସ୍ ବହୁତ ଜଣଙ୍କର ଅଛେ। ତ ଏବେ ମୁଇଁ ଟ୍ରାଏ କରମି କି ଏଇ ବ୍ଲଗ୍ ମାନେ କଣ୍ଟିନ୍ୟୁ କରବାର୍ ଲାଗି। ତ ହେନ୍ତା ଆପଣମାନଙ୍କର ସପୋର୍ଟ ରହିଥାଉ। ତ ଠିକ୍ ଅଛି, ଦେଖୁନ୍, ବାପା ମା ଏଇଟା ପୁରା ବାହାରି ଗଲେନ ଆଉ ଦାଦା ବାଇକ୍ ନେଇକିନା ପଲେଇ ଆବ ବାପା ମାକୁ ଛାଡ଼ିକିନା। ତ ଏଇଟା ବାହାରେ ଜଣେ ବଡ଼ ବାପା ସାଙ୍ଗେ, ବଡ଼ ବାପା ଯେନ୍କି ମା କଥା ହଉଛେ। ତ ମୁଇଁ ତାକୁ ଏଇଟା ଲଗେଜ ଫଗେଜ ମାନେ ଧରେଇ ଦଉଥିଲି। ଆଉ ମୁଇଁ ଏବେ ଘରେ ଅଛେଁ ଏକଲା, ବଡ଼ ଦାଦା ବି ଅଛନ୍ ଇଆଡ଼ିକେ। ତ ଏବେ ଆମେ ରାତିରେ ଖାନା ପିନା ରହିଯାଇଛି, ତ ଖାନା ପିନା ଖାଇକିନା ଏବେ ଆମେ ଯିମା ସାନ କାକା ଘର ଆଡ଼େ ରାତିରେ। ତ ଏବେଠାନୁ ସାନ କାକା ଘରେ ଆମର ରହା ରୁହି ଖାନା ପିନା। ମୁଇଁ ଖାଲି ଇଆଡ଼େ ପୂଜା କରବାର୍ ଲାଗି ଆସିବି, ଯେହେତୁ କାର୍ତ୍ତିକ ମାସେ ଘର ଖାଲି ନାଇଁ ହେବାର କଥା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇନେ ରହିଲି, ଫେର୍ ଦେଖା ହମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ଆଜିର ଏଇ ଛୋଟିଆ ବ୍ଲଗ୍ ଆପଣମାନଙ୍କୁ ଆଶା କରୁଛେଁ ଭଲ ଲାଗିଥିବା। ତ ବାଏ ବାଏ ଫ୍ରେଣ୍ଡସ୍, ଫେର୍ ଦେଖା।